ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି ଏବଂ ଓଡ଼ିଶା ଜନଶକ୍ତି ମଞ୍ଚ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଜନବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଚାରି ଦଫା ଦାବି ପୂରଣ ପାଇଁ ଗତ ଜାନୁଆରୀ ମାସରେ ସଂଗଠନ ପକ୍ଷରୁ ସଚିବାଳୟ ଘେରାଉ କରାଯାଇଥିଲା। ଏହା ସତ୍ତ୍ୱେ ଦାବି ପୂରଣ ଦିଗରେ ପଦକ୍ଷେପ ଗ୍ରହଣ କରାନଯିବାରୁ ସଂଗଠନ ଦ୍ୱୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମ୍ବିଧାନର 21 ଧାରା ମୁତାବକ ଫନି ବାତ୍ୟା କ୍ଷତିଗ୍ରସ୍ତଙ୍କୁ ଗୃହ ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ସହାୟତା ପ୍ରଦାନ, ଚିଲିକା, ସାତପଡ଼ା ଓ ଜହ୍ନିକୁଦାରେ ପୋଲ ନିର୍ମାଣ ଏବଂ ଧନୁଆ ବନ୍ୟା ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିକ୍ଷୋଭକାରୀମାନେ ଦାବି କରିଥିଲେ। ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ କମିଟିର ଆବାହକ ବିହାରୀ ବନ୍ଧୁ ପଲାଇ। ଏସବୁ ସମସ୍ୟାର ଯଥାଶୀଘ୍ର ସମାଧାନ କରାନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଶ୍ରୀ ପଲାଇ ଚେତାବନୀ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ବିକ୍ଷୋଭକାରୀମାନଙ୍କୁ ସାକ୍ଷାତ କରି ସେମାନଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ। ସମସ୍ତ ଦାବିଗୁଡ଼ିକର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
2019 ମସିହାରେ ଫନି ହେଇଥିଲା। ପ୍ରକୃତ ହିତାଧିକାରୀକୁ ଟଙ୍କା ମାନେ ସହାୟତା ରାଶି ଦେଲେ ନାହିଁ। ଯାହାର କୋଠା ଅଛି, ବାପୁକୁ ଦେଲେ, ମାଆକୁ ଦେଲେ, ପୁଅକୁ ଦେଲେ, ଝିଅକୁ ଦେଲେ, ଘର ଘର ଦେଲେ, କିନ୍ତୁ ଯେଉଁ ପ୍ରକୃତ ହିତାଧିକାରୀ ଲାଞ୍ଚ ଦେଇପାରିଲାନି, ତାକୁ 95,000 ଟଙ୍କାରୁ ସହାୟତାରୁ ବଞ୍ଚିତ କରାଗଲା। ଆମେ ଏଥି ନିମନ୍ତେ ରାଜ୍ୟସ୍ତରରେ ଆନ୍ଦୋଳନ କରିଥିଲୁ ଜାନୁଆରୀ 6ରେ। ଜାନୁଆରୀ 6ରେ SRC ଆମକୁ ଜବାବ ଦେଇଥିଲେ, GPS photo ଉଠେଇକିରି ଆମକୁ ଦିଅ, ଆମେ ତଦନ୍ତ କରିକି ତାହା ସହାୟତା ରାଶି ଦେବୁ। GPS photo ଉଠେଇ ଆମେ SRCକି ଦେଲେ ମଧ୍ୟ ଆଜିକି 7 ମାସ ବିତି ଯାଇଥିଲେ, ସେ ଆମର କଥା ବୁଝୁନାହାନ୍ତି। ଏବଂ ତତ୍କାଳୀନ ବର୍ତ୍ତମାନର ଯିଏ ଜିଲ୍ଲାପାଳ ଅଛନ୍ତି, SRCଙ୍କର ନିର୍ଦ୍ଦେଶକୁ ନିଜ ଚେୟାର ତଳେ ଚାପି ଦେଇକିରି ରଖିଛନ୍ତି। ଏହାର ଦୃଢ଼ ମୁକାବିଲା କରିବା ପାଇଁ ଆଜିର ଏହି ବିକ୍ଷୋଭ କରାଯାଇଛି। ଯଦି ଏହା ସମ୍ପୂର୍ଣ୍ଣ ଆଜି ମାନେ କାର୍ଯ୍ୟକାରୀ ନ ହୁଏ, ଆମେ ଆସନ୍ତା ଏକ ମାସ ମଧ୍ୟରେ ସମ୍ପୂର୍ଣ୍ଣ ଜାତୀୟ ରାଜପଥ, ପୁରୀ ଯେତେକ କନେକ୍ଟିଭିଟି ଅଛି, ଗୋପଠୁ ଆରମ୍ଭ କରି ସାତପଡ଼ା ଏବଂ ଭୁବନେଶ୍ୱର ରାସ୍ତା, ଟୋଟାଲ କନେକ୍ଟିଭିଟିକି ରାସ୍ତା ବନ୍ଦ କରିଦେବୁ।
ଫନି ମହାବାତ୍ୟାକୁ ଦୀର୍ଘ 4 ବର୍ଷ ବିତିଗଲା। ସେଇ ଫନି ମହାବାତ୍ୟା ଆସିଲା, ତାଣ୍ଡବ ରଚିଲା, ସୁଖଶିରୀ ଛଡ଼ାଇ ନେଲା, ଲୁହ ଲହୁ ଝରାଇଲା, ଛାତି ଫଟା କୋହ ଦେଇ ସୁଖର ଭଗାରୀ ହେଲା। ସେଇ ଯେଉଁ କଥା, ସେଇ କଥା ପାଇଁ ଯେ ସ୍ୱାମୀକି ଦେଲେ, ସ୍ତ୍ରୀକି ଦେଲେ 95,000 ସହାୟତା ରାଶି, ଯେ ତିନିଟା ବିଲ୍ଡିଂ ବାଲାକୁ ଦେଲେ ଏବଂ 90,000 ଟଙ୍କା ଦରମା ପାଉଥିବା ଚାକିରିଆକୁ ଦେଲେ, ପ୍ରକୃତ ଯୋଗ୍ୟ ହିତାଧିକାରୀ ରହିଯିବାରୁ 7,000 ଲୋକ ଯାଇ ଜାନୁଆରୀ 6ରେ ଆମେ ଆନ୍ଦୋଳନ କରିଥିଲୁ, ସଚିବାଳୟ ଘେରାଉ କରିଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, GPS photo କରି ଆସ, ଆମେ ଲୋକେସନ୍ କରି ତାଙ୍କୁ ପେମେଣ୍ଟ ଦେବୁ। ସେଇ ଫଟୋକୁ ତାର ନକଲଟା ପଠାଇଲା ପରେ ଇଏ ପୁରୀ ଜିଲ୍ଲାର କଲେକ୍ଟର ତାକୁ ଚେୟାର ତଳେ ମାଡ଼ି ବସିଲେ। ଆଜି ପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ପ୍ରଦାନ କରୁନାହାନ୍ତି। ସେ ଲେଖିଥିଲେ ଇନକ୍ୱାରି କରି ପେମେଣ୍ଟ ଦିଅ, ଇଏ ତାର ଉତ୍ତର କିଛି ରଖିଲେ ନାହିଁ। ତେଣୁକରି ଆମେ କହିଥିଲୁ ଯେ ଏ ଆନ୍ଦୋଳନ ଆଜି ନାହିଁ କି ଏଇ ପୁରୀରେ ନାହିଁ, ସହରରୁ ରାଜଧାନୀ ଯାକେ ଯିବୁ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ।